ଲିକିଂ.ଇନ୍ ସଦସ୍ୟ ରବି ଶର୍ମା ଲେଖିଥିବା ଚିଠିର ଏ ହେଉଛି ନକଲ, ଯେଉଁଥିରେ ସେ ଲେଖିଛନ୍ତି, ଅପରେସନ ବ୍ଲାକ୍ ସ୍ପଟ୍ ଘଟଣାର ସିବିଆଇ ତଦନ୍ତ କରାଯାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହ ମନ୍ତ୍ରାଳୟ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ଚିଠି ମାଧ୍ୟମରେ ରବି ଶର୍ମା ଅନୁରୋଧ କରିଛନ୍ତି। ଶିଳ୍ପ ପାଇଁ ଲାଞ୍ଚ ମାଗିବା ଘଟଣାରେ ଶାସକ ଦଳର ବିଧାୟକମାନେ ସାମିଲ ଥିବାରୁ ଘଟଣାର ନିରପେକ୍ଷ ତଦନ୍ତ ନେଇ ସେ ଆଶଙ୍କା ପ୍ରକାଶ କରିଛନ୍ତି।
ମୁଁ ବେସିକାଲି ରିକ୍ୱେଷ୍ଟ କରିଛି କି ସିବିଆଇ ଏ ଯୋଉ ଇନକ୍ୱାରି ଚାଲୁଛି on sting operation, Operation Black ସ୍ପଟକୁ ନେଇକି ଯୋଉ vigilance inquiry Government of Odisha ଦେଇଛି, ଯେହେତୁ ଯେ ଚାରିଟା ଏମଏଲଏ ଅଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟର ରୁଲିଂ ପାର୍ଟିର ଏମଏଲଏ ଅଛନ୍ତି, ମାଇଟ୍ ପସିବଲ ଭିଜିଲାନ୍ସ ଉପରେ କିମ୍ବା ଇନକ୍ୱାରି ଉପରେ ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ପ୍ରେସର ପଡ଼ିପାରେ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରିଛି, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ବି କରିଛି, ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆକୁ ବି କରିଛି और ଏମଏଚଏ କୁ ବି କରିଛି, ମିନିଷ୍ଟ୍ରି ଅଫ ହୋମ ଆଣ୍ଡ ଆଫେୟାର୍ସକୁ ବି। କାଇଣ୍ଡଲି ରିକ୍ୱେଷ୍ଟ ଅଛି, ମୋର ହମ୍ବଲ ରିକ୍ୱେଷ୍ଟ ଅଛି କି ଆପଣ ଏହି ଇନକ୍ୱାରିକୁ ସିବିଆଇ ଦ୍ୱାରା କରାନ୍ତୁ।
ଘଟଣାର ତଦନ୍ତ ଆଳରେ ଭିଜିଲାନ୍ସ ତାଙ୍କୁ ବାରମ୍ବାର ହଇରାଣ କରୁଥିବା ମଧ୍ୟ ରବି ଶର୍ମା ଅଭିଯୋଗ କରିଛନ୍ତି। ତାଙ୍କ ଅଫିସରେ ଭିଜିଲାନ୍ସ ରେଡ୍ କରିବା ସହ ପଚରା ଉଚରା ପାଇଁ ଆଗ୍ରହୀ ଥିବା ସତ୍ତ୍ୱେ ଉଦ୍ଦେଶ୍ୟମୂଳକ ଭାବେ ଚାପ ପକାଯାଉଥିବା ସେ କହିଛନ୍ତି।
ଯେତେବେଳେ ସେମାନେ ନୋଟିସ ଉପରେ ନୋଟିସ କରିଥିଲେ, ମୁଁ ଆଉଟ ଅଫ ଷ୍ଟେସନ ଥିଲି। ଯେତେବେଳେ ମୁଁ ତାଙ୍କୁ ଫୋନ କରିକି କହୁଛି କି କୋଉଠି ଭେଟିବା କୁହନ୍ତୁ, ମୁଁ ଯିବି, ସେମାନେ କହୁଛନ୍ତି ମୁଁ ସେ ଆଉଟ ଅଫ ଷ୍ଟେସନ ଅଛନ୍ତି, ମାନେ ଇଏ ଆଇଓ। ଏମିତି କରିକି ସେମାନେ ଅନନେସେସରି ମତେ ନୋଟିସ କରିକି ଇଏ କରିକି ହଇରାଣ କରୁଛନ୍ତି ମତେ ଲାଗୁଛି। ନମ୍ବର ଟୁରେ ରିସ୍କ ଫ୍ୟାକ୍ଟର ମୋର ବଢିଯାଇଛି। ମୋ ଝିଅ ଏବେ ସ୍କୁଲ ଯାଇପାରୁନାହିଁ, ସେ ସ୍କୁଲ ଯାଇପାରୁନାହିଁ। ଯୋଉଠି ଆମେ ରହୁଥିଲେ, ସେ ଭଡା ଘରେ ମୁଁ ରହୁଥିଲି। We are the ground level person. ମୁଁ ଗୋଟେ ଭଡା ଘରେ ରହୁଥିଲି, ସେ ଭଡା ଘର ମାଲିକକୁ ଇନଡାଇରେକ୍ଟ ପ୍ରେସର କରାଗଲା, ସେ ଘର ଛାଡିବା ପାଇଁ କହିଦେଲେ। ରାତାରାତି ପୁଣି ସେ ମତେ ଅଲଗା ଜାଗାକୁ ସିଫ୍ଟ କରିବାକୁ ପଡିଲା, ସେ ପୁଣି ମିଡିଆକୁ ଖବରକୁ ଯାଉଛି। It's not good for me.
ଏପଟେ ଆସନ୍ତା 4 ତାରିଖରେ କଟକ କିମ୍ବା ଭୁବନେଶ୍ୱର ଅଫିସରେ ହାଜର ହେବାକୁ ପୁଣି ନୋଟିସ୍ କରିଛି ଭିଜିଲାନ୍ସ। ଅନ୍ୟପଟେ ହାଇକୋର୍ଟରୁ ରବି ଶର୍ମାଙ୍କୁ ମିଳିଛି ଅନ୍ତରୀଣ ସୁରକ୍ଷା। ପରବର୍ତ୍ତୀ ନିର୍ଦ୍ଦେଶ ନ ହେବା ଯାଏଁ ତାଙ୍କୁ ଗିରଫ କରାଯାଇ ପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। Bureau report, Kanak news.